ଆସନ୍ତା 12 ତାରିଖ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଗସ୍ତ କାର୍ଯ୍ୟକ୍ରମରେ ରାସଗୋବିନ୍ଦପୁର ବ୍ଲକ ଟିକପଦାଠାରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଏଣୁ ରାସଗୋବିନ୍ଦପୁର ବ୍ଲକ ଟିକପଦାଠାରେ ପ୍ରକଳ୍ପ ଲୋକାର୍ପଣ ହେବାକୁ ଥିବା ସ୍ଥାନକୁ ମୟୂରଭଞ୍ଜ ଜିଲ୍ଲାର ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି, ମୋରଡ଼ା ବିଧାୟକ ରାଜକିଶୋର ଦାସ, ପୂର୍ବତନ ବିଧାୟକ ଭାଦବ ହାଁସଦା, ବାରିପଦା ମ୍ୟୁନିସିପାଲିଟି ଚେୟାରମ୍ୟାନ କୃଷ୍ଣାନନ୍ଦ ମହାନ୍ତି, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି ତଥା ବହୁ ବିଜେଡି ନେତା ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ପୂର୍ବରୁ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ଦେଖିବାକୁ ମିଳିଛି।
ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲାକୁ ଆସୁଛନ୍ତି, ତେଣୁ ଆମ ପାଇଁ ବଡ଼ ସୌଭାଗ୍ୟର କଥା। ଆଉ ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀ ବୁରୁଡ଼ା ନିର୍ବାଚନ ମଣ୍ଡଳୀର ରାସଗୋବିନ୍ଦପୁର ବ୍ଲକକୁ ଆସୁଛନ୍ତି, ସେଟା ପାଇଁ ଆହୁରି ବେଶୀ ସୌଭାଗ୍ୟ ମୋ ପାଇଁ। ଏଠି 17,000 ହେକ୍ଟର ଚାଷ ଜମିକୁ ଜଳସେଚନର ବ୍ୟବସ୍ଥା ଏଇ ଯେଉଁ ଆସୁଛନ୍ତି ସେଥିପାଇଁ କରିବେ। ଆଉ ବିଶେଷ କରି ଆମ ଅଞ୍ଚଳର ପାଖାପାଖି 5,500ରୁ 6,000 ହେକ୍ଟର ଜଳସେଚନର ବ୍ୟବସ୍ଥା ହେବ। ଏଥିପାଇଁ ଚାଷୀ ଉପକୃତ ହେବେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ତାର ଇନାଗୁରେସନ ହେବ, ସେଥିପାଇଁ ଆମେ ସମସ୍ତେ ତାଙ୍କୁ ଅପେକ୍ଷା କରିଛୁ। 12 ତାରିଖରେ ସେ ଆସିବେ ଆଉ ସେଥିପାଇଁ ବ୍ୟବସ୍ଥା ମଧ୍ୟ ଚାଲିଛି। କାଲିଠୁ ପାର୍ଟିର କାର୍ଯ୍ୟକର୍ତ୍ତା ମଧ୍ୟ ଆସିକିରି ବ୍ୟବସ୍ଥାରେ ଲାଗିଛନ୍ତି। ଏଠି ଯେଉଁ ଲୋକମାନେ ଆସିବେ, ଚାଷୀମାନେ ଆସିବେ, ମା ମାନେ ଆସିବେ, ସମସ୍ତଙ୍କର ବ୍ୟବସ୍ଥା ମଧ୍ୟ ଏଠି କେମିତି ହେବ ତାର ବ୍ୟବସ୍ଥା କରିବା ପାଇଁ ଏଠି ନେତାମାନେ ସମସ୍ତେ ଲାଗିଛନ୍ତି। ହରିଆ ଭାଇ ଆମର ସଭାପତି ଯିଏ ଅଛନ୍ତି, ତାଙ୍କ ନେତୃତ୍ୱରେ ସବୁ କାମ।
ପରେ ଏନେଇ ଝାଟିଅଡ଼ା ପଞ୍ଚାୟତରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ରାଇବଣିଆ ଅତିରିକ୍ତ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିବେ। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ ପରେ ଚାଷୀମାନେ 2ରୁ 3 ଫସଲି ଚାଷ କରିବାର ଆଶା ରଖିଥିବା ବେଳେ ଏବର୍ଷ ଭଳି ଲଘୁଚାପ ଜନିତ ବର୍ଷା ସମସ୍ୟାରୁ ରକ୍ଷା ପାଇପାରିବେ ବୋଲି ଚାଷୀମାନେ ମତ ରଖିଛନ୍ତି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।